ସାଂସ୍କୃତିକ କେନ୍ଦ୍ର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିଠି ପରେ ଶୁଭେନ୍ଦୁ ଅଧିକାରୀଙ୍କ ବଡ଼ ଘୋଷଣା। ମମତା ସରକାର ଅତୀତରେ ଭୁଲ କରିଥିଲେ ବୋଲି ଶୁଭେନ୍ଦୁ କହିଛନ୍ତି। ସନାତନ ଧର୍ମର ବିରୋଧୀ ବୋଲି ମଧ୍ୟ କହି ସମାଲୋଚନା କରିଛନ୍ତି ଶୁଭେନ୍ଦୁ। ପୂର୍ବ ସରକାର ଧାମ ଶବ୍ଦ ଯୋଡ଼ିଥିଲେ, ଏହା ସନାତନ ଧର୍ମ ବିରୋଧୀ ଥିଲା। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଚିଠି ପାଇଛି, ତୁରନ୍ତ ଧାମ ଶବ୍ଦ ହଟିବ। ଏଥିପାଇଁ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କୁ ମଧ୍ୟ ପଠାଇଛନ୍ତି। ଏଥିପାଇଁ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ କରାଯିବ ବୋଲି ଶୁଭେନ୍ଦୁ ଅଧିକାରୀ କହିଛନ୍ତି। ଜଗନ୍ନାଥ ଧାମ ଦୀଘାର ନାମ ପରିବର୍ତ୍ତନ କରାଯିବ, ମାନେ ଧାମ ପରିବର୍ତ୍ତନ କରାଯାଇ ବରଂ କରାଯିବ ଦୀଘା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର। ଯେହେତୁ ମନ୍ଦିର ଏବଂ ମନ୍ଦିରରେ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି, ସେଇଥିପାଇଁ ଦୀଘା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ଏବଂ ତା ସହିତ ଦୀଘା ଜଗନ୍ନାଥ ମନ୍ଦିର ହିସାବରେ ଏହା ପରିଗଣିତ ହେବ। ଧାମ ଶବ୍ଦକୁ ତୁରନ୍ତ ହଟାଯିବା ନେଇକି ସୂଚନା ଦେଇଛନ୍ତି ଶୁଭେନ୍ଦୁ।
दीघा में जो एक हमारी वहाँ जो बनाया था पिछले सरकार, उसको जो पूजा पाठ और मेंटेन सब इस्कॉन का हाथ में ही है। उस दिन मैं वहाँ डिस्कशन भी किया था, वहाँ राधा रमन जी भी थे। जो धाम लिख के किया गया है, ये सनातन संस्कृति और हमारी भारतीय संस्कृति से ठीक नहीं हुआ है। आपको मैं क्लियर कर रहा हूं, मैं थोड़ा डिटेल्स में पेपर देख लिया। इसमें जो पश्चिम बंगाल का पिछले सरकार उसको अनुमोदन दिया था, उसमें था श्री श्री जगन्नाथ धाम कल्चरल सेंटर, सरकार का रुपया में बनाया। वो टेक्निकली कल्चरल सेंटर का नाम में वो बनाया और धाम का शब्द इंसर्ट कर दिया था। मैं आज मुख्यमंत्री जी को जो चिट्ठी वो स्वीकार कर रहा हूं, तुरंत वहां से धाम शब्दों को हम लोग निकाल देगा।
मैं आपको धन्यवाद हमारे मुख्यमंत्री मोहन चरण मांझी जी की तरफ से दे रहा हूं। ଧନ୍ୟବାଦ ଆମର ଗଜପତି ମହାରାଜ, ପୁରୀର ଗଜପତି ମହାରାଜ, ତାହାଙ୍କର ମଧ୍ୟ ଡିମାଣ୍ଡ ଥିଲା, ତାଙ୍କ ତରଫରୁ ମଧ୍ୟ ଧନ୍ୟବାଦ। ଧନ୍ୟବାଦ ସମସ୍ତ ସେବାୟତ ପୁରୀ, ସମସ୍ତ ପୁରୀର ସେବାୟତଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ। ସମସ୍ତ ଜଗନ୍ନାଥ ଭକ୍ତ ଆଉ ପୁରୀ ନିବାସୀଙ୍କ ତରଫରୁ, ଓଡ଼ିଆବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତ ସନାତନୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଦାଙ୍କୁ ବହୁତ ଧନ୍ୟବାଦ କି ସେ ଆଜି ବହୁତ ବଡ଼ କାମ କରିଛନ୍ତି। ଏଇ ଯେଉଁ ପଦକ୍ଷେପ ସେ ନେଇଛନ୍ତି, ତାହା ପାଇଁ ଓଡ଼ିଶାରୁ ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ।
ଧାମ ଶବ୍ଦ ହଟାଇବାକୁ ଚିଠିରେ ଉଲ୍ଲେଖ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସମ୍ବିତ ପାତ୍ର, ସାଂସଦ ସମ୍ବିତ ପାତ୍ରଙ୍କୁ ମଧ୍ୟ ପଠାଇଥିଲେ। ଏବଂ ଏକଥା ନେଇକି ପଶ୍ଚିମବଙ୍ଗ ସିଏମ୍ ମୁଖ୍ୟମନ୍ତ୍ରୀଙ୍କ ଚିଠି ଗ୍ରହଣ କରିବା ପୂର୍ବକ ସିଧାସଳଖ କହିଛନ୍ତି ଧାମ ଶବ୍ଦ ହଟାଯିବ ଏବଂ ଏ ନେଇକି ତାଙ୍କ କ୍ୟାବିନେଟ୍ରେ, ପଶ୍ଚିମବଙ୍ଗ କ୍ୟାବିନେଟ୍ରେ ମଧ୍ୟ ବିସ୍ତୃତ ଭାବରେ ପ୍ରସ୍ତାବ ପାରିତ କରାଯିବ ଏବଂ ସେ ତା ସହିତ ପ୍ରସ୍ତାବକୁ ଗ୍ରହଣ ମଧ୍ୟ କରିଛନ୍ତି, ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି ଏବଂ ପୂର୍ବ ସରକାରଙ୍କୁ ସମାଲୋଚନା ମଧ୍ୟ କରିଛନ୍ତି। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଦୁଷ୍ମନ୍ତ, ଯେମିତି ଭାବରେ ଧାମର ନାମକରଣ ପୂର୍ବରୁ କରାଯାଇଥିଲା ଜଗନ୍ନାଥ ଧାମ, ଦୀଘା ଜଗନ୍ନାଥ ଧାମ, ସେତେବେଳେ ବି ୟାକୁ ବିରୋଧ କରାଯାଇଥିଲା ବିଭିନ୍ନ ମହଲରୁ। ଗଜପତି ମହାରାଜ ମଧ୍ୟ ବିରୋଧ କରିଥିଲେ, ପ୍ରତ୍ୟେକ ସନାତନୀମାନେ ମଧ୍ୟ ଏ କଥାକୁ ଗ୍ରହଣ କରିନଥିଲେ। କିନ୍ତୁ ସେତେବେଳେ ଏ ବିରୋଧାଭାସର କୌଣସି ପ୍ରତିକ୍ରିୟା ଦେଖିବାକୁ ମିଳିଲା ନାହିଁ କିମ୍ବା କୌଣସି ସଫଳ ରୂପାୟନ ନଜରକୁ ଆସିଲା ନାହିଁ। ବର୍ତ୍ତମାନ ଶୁଭେନ୍ଦୁ ଅଧିକାରୀ ସହମତ ହୋଇଛନ୍ତି ପ୍ରସ୍ତାବକୁ ଗ୍ରହଣ କରିବା ପୂର୍ବକ ଧାମ ଶବ୍ଦକୁ ଉଠାଇବା ନିମନ୍ତେ।
ଦେଖନ୍ତୁ, ବଡ଼ କଥା ହେଉଛି ଆପଣ ଜାଣିଥିବେ ଯେ ଯେଉଁ ସମୟରେ ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା ଦୀଘାରେ, ଯେତେବେଳେ ଜଗନ୍ନାଥ ଧାମ ଥିଲା, ସେତେବେଳେ ବ୍ୟାପକ ଭାବରେ ଓଡ଼ିଶାରୁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଓଡ଼ିଶା ବାହାର, ରାଜ୍ୟ ବାହାରେ ଯେଉଁମାନେ ଜଗନ୍ନାଥ ପ୍ରେମୀ ରହିଛନ୍ତି, ଏପରିକି ଦେଶ ବାହାରେ ଯେଉଁମାନେ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱାସ କରନ୍ତି, ଜଗନ୍ନାଥ ସଂସ୍କୃତିକୁ ମାନନ୍ତି, ସେମାନେ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏବଂ ପଶ୍ଚିମବଙ୍ଗର ସେତେବେଳେ ଟିଏମସି ସରକାରକୁ କାଠଗଡ଼ାକୁ ଟାଣିଥିଲେ। ଯେଭଳି ଭାବରେ କିଛି ସମୟ ପୂର୍ବରୁ ଯେଉଁ ଶୁଭେନ୍ଦୁ ଅଧିକାରୀ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ଏବଂ ସାଂସଦ, ଭାରତୀୟ ଜନତା ପାର୍ଟିର ପୁରୀର ସାଂସଦ, ସିଏ ଯେଭଳି ଭାବରେ ରଖୁଥିଲେ, କଥା ହେଉଛି ଇଏ ମାନସିକତାର କଥା। ଆପଣ ଜାଣିଥିବେ ଯେ ସନାତନ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ହେଉଛି ଧାମ କହିଲେ ଚାରୋଟି ଧାମକୁ ବୁଝାଏ ଏବଂ ସେଥିମଧ୍ୟରୁ ଚାରୋଟି ମଧ୍ୟରୁ ଗୋଟିଏ ଧାମ ହେଉଛି ଜଗନ୍ନାଥ ଧାମ। କିନ୍ତୁ ବୋଧହୁଏ କେଉଁଠି ନା କେଉଁଠି ମମତା ବାନାର୍ଜୀଙ୍କର ଯେ ଗୋଟେ ଅହଙ୍କାର ଥିଲା ନା କ'ଣ ଥିଲା, ଯେତେବେଳେ ପ୍ରକାଶ କରାଯାଉଥିଲା, ପ୍ରତିକ୍ରିୟା ପ୍ରକାଶ ପାଉଥିଲା, କିନ୍ତୁ କୌଣସି ପରିସ୍ଥିତିରେ ଏ ପ୍ରସ୍ତାବକୁ ମାନିବା ପାଇଁ ନାରାଜ ଥିଲେ। ଏଭଳି ଅନୁରୋଧକୁ ଯେତେବେଳେ ନିବେଦନ କରାଯାଉଥିଲା ବାରମ୍ବାର ରାଜ୍ୟ ସରକାରଙ୍କ ପକ୍ଷରୁ, ଗଜପତି ମହାରାଜଙ୍କ ପକ୍ଷରୁ, ଓଡ଼ିଶାବାସୀଙ୍କ ତରଫରୁ ଆଉ ଜଗନ୍ନାଥ ପ୍ରେମୀ ଯେଉଁମାନେ ରହିଥିଲେ, କିନ୍ତୁ କୌଣସି ପରିସ୍ଥିତିରେ ପୂର୍ବ ସରକାର, ଅର୍ଥାତ୍ ପଶ୍ଚିମବଙ୍ଗର ପୂର୍ବ ସରକାର ଯେଉଁ ଥିଲେ, ମମତା ବାନାର୍ଜୀ ଟିଏମସି ସରକାର ଥିଲା, ସେମାନେ ମାନିବା ପାଇଁ ନାରାଜ ଥିଲେ। କେଉଁଠି ନା କେଉଁଠି ଇଏ ଗୋଟେ ଅହଙ୍କାରର ପ୍ରତୀକ ଥିଲା। କିନ୍ତୁ ଯଦି ଆମେ କହିବା ତାହେଲେ ଶୁଭେନ୍ଦୁ ଅଧିକାରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିବେଦନ କରିଛନ୍ତି, ଚିଠି ଲେଖିଛନ୍ତି ଏବଂ ସମ୍ବିତ ପାତ୍ରଙ୍କ ମାଧ୍ୟମରେ ଚିଠି ଲେଖି ଶୁଭେନ୍ଦୁ ଅଧିକାରୀଙ୍କୁ ଅବଗତ କରାଇଛନ୍ତି, କିଛି ସମୟ କିଛି ଘଣ୍ଟାର ବ୍ୟବଧାନ ଭିତରେ ହିଁ ବଡ଼ ନିଷ୍ପତ୍ତି ନେଲେ ଏବଂ ସମ୍ବିତ ପାତ୍ରଙ୍କର ନିବେଦନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅନୁରୋଧ ଏବଂ ଯେଉଁ ଚିଠି ଲେଖିଲେ, ସ୍ପଷ୍ଟ ଭାବରେ କହିଥିଲେ ଯେ ଜଗନ୍ନାଥ ଧାମ ଗୋଟିଏ ଏବଂ ଆପଣ ଜଗନ୍ନାଥ ସଂସ୍କୃତି ଜଗନ୍ନାଥ ମନ୍ଦିର ଭାବରେ ପୂଜା କରନ୍ତୁ, ଜଗନ୍ନାଥ ସଂସ୍କୃତିକୁ ମାନନ୍ତୁ। ଶୁଭେନ୍ଦୁ ଅଧିକାରୀ ଏକମତ ରହିଛନ୍ତି ଏବଂ ତାକୁ ସେଠି ଦୀଘାରେ ଯାହା ଯେଉଁ ମନ୍ଦିର ପ୍ରତିଷ୍ଠା କରାଯାଇଛି, ଯେଉଁ ବିଗ୍ରହ ଅଛନ୍ତି, ସେଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ଭାବରେ ତାକୁ ପୂଜାର୍ଚ୍ଚନା କରାଯିବ, ବିଧି ବ୍ୟବସ୍ଥା ଅନୁସାରେ ପୂଜାର୍ଚ୍ଚନା କରାଯିବ, କିନ୍ତୁ ସେଠି ଆଉ ଧାମ ଶବ୍ଦ ରହିବ ନାହିଁ, ତାକୁ ହଟାଯିବ। ଏ ନେଇ କ୍ୟାବିନେଟ୍ରେ ମଧ୍ୟ ମୋହର ବାଜିବ, କାରଣ ଯେଉଁ କୁହାଯାଉଛି ସାଂସ୍କୃତିକ କେନ୍ଦ୍ର, ଶ୍ରୀ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ଆକାରରେ ତାହା ରହିବ।